ଲଘୁଚାପ ଜନିତ ପ୍ରବଳ ବର୍ଷାରେ ଘରେ ପଶିଲା ବର୍ଷା ଜଳ। ଭୋକ ଉପାସରେ 50 ପରିବାର। ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଜଗତସିଂହପୁର ବ୍ଲକ ଅଧୀନ ଜାହାନପୁର ପଞ୍ଚାୟତର ନଛିପୁର ଗ୍ରାମରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଜଳ ନିଷ୍କାସନ ବ୍ୟବସ୍ଥା ଠପ୍ ହୋଇଯିବାରୁ ପ୍ରାୟ 50 ପରିବାର ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ବାପା ଦାଦା ଅମଳରୁ ରହିଥିବା ଡ୍ରେନେଜ୍ ବର୍ତ୍ତମାନ ଅଳିଆ ଆବର୍ଜନାରେ ପୋତି ହୋଇଯାଇଥିବା ସହିତ କିଛି ସୁବିଧାବାଦୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏହା ବନ୍ଦ ହୋଇପଡ଼ିଛି। ଫଳରେ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ ଏବଂ ଗ୍ରାମରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। 2019 ମସିହାରେ ମଧ୍ୟ ଏହି ଡ୍ରେନେଜକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ସେତେବେଳେ ସ୍ଥାନୀୟ ବିଧାୟକ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ ହୋଇଛି। ପରେ ସରକାର ବଦଳିଥିଲେ ମଧ୍ୟ ଡ୍ରେନେଜ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇନାହିଁ। ଗତବର୍ଷ ତହସିଲଦାରଙ୍କ ନିକଟରେ ଅଭିଯୋଗ ମଧ୍ୟ କରାଯାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନଥିବା ଗ୍ରାମବାସୀ କହିଛନ୍ତି। ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ଜଳବନ୍ଦୀ ଲୋକଙ୍କୁ ରିଲିଫ ସହାୟତା ଯୋଗାଇ ଦେବା ସହିତ ସ୍ଥାନୀୟ ଭାବେ ଡ୍ରେନେଜ ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି।
କାଲି ରାତି 1ଟାରୁ ବର୍ଷା ଏମିତି ହେଲା ଯେ ପାଣି ଘରେ ତ ସୁବିଧା ନାହିଁ ନା ଯିବା ପାଇଁ ପାଣି, ସେଥିପାଇଁ ଆମ ଘରେ 3-4 ବଖରା ପାଣି। ଆମେ କାଲି ରାତିଠୁ ହେଉଛି ପାଣି 1ଟା ରାତିରୁ, ଏପର୍ଯ୍ୟନ୍ତ ବି ପାଣି କମୁନି, ପୁଣି ତଥାପି ହେଉଛି। ଆଉ ରୋଷେଇବାସ ବି ଆମେ ହେଇ କରିପାରୁନୁ, କାଲିଠାରୁ ହଇରାଣ ହେଉଛୁ। ଛୁଆ ପିଲା ବି ଭୋକରେ ମାନେ ଅଛନ୍ତି। ରୋଷେଇ କେମିତି ସୁବିଧା ସିନା ହେଲେ କରିବୁ, ପାଣି ସବୁଆଡ଼େ। ଆଉ ତେଣୁକରି ସୁବିଧା ଯେଉଁ ଜଳ ନିଷ୍କାସନ କରିବାକୁ ସୁବିଧା ହେଲା, ତାହେଲେ ହେଇପାରିବ।
ବର୍ଷା ହେଲେ ଆଉ ପୁରା ପାଣି ଫୁଲ୍ ହେଇଯାଉଛି, ଆଉ ଆସିବାକୁ ଘରୁ ବାହାରିବାକୁ ବାଟ ନାହିଁ। 2 ଦିନ ହେଲାଣି ଘରେ ଅଛୁ ଆମେ, ଘରୁ ବାହାରି ପାରୁନୁ।
ପାଣି ନିଷ୍କାସନର କୌଣସି ସୁବିଧା ନାହିଁ। ମାନ୍ୟବର MLA ଆସିଥିଲେ 2019 ମସିହାରେ, BDO ଆସିଥିଲେ, କଲେକ୍ଟର ଆସିଥିଲେ, ସମସ୍ତେ ଦେଖିକି ଯାଇଛନ୍ତି। ସେଇ ଦିନଠୁ ଆମେ ପାଣିରେ ବୁଡ଼ୁଛୁ ଏମିତି ଏଇରକମ। ଆଜି ଗାଁରୁ 8 ଜଣ ସହଯୋଗୀ ଆସି ପାଣି ବୋହିକି ଆକୁ ସଫା କରିଛନ୍ତି। ଆଉ ବର୍ତ୍ତମାନ ପାଣି ଟିକେ କମିଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ବୋହୁଛି ଥାଳି ଧରିକିରି। ପିଲା ଛୁଆର ଘର, ତାକୁ ଆମେ ଏଠି ରୋଷେଇ କଲେ କରିପାରୁନୁ ନା ଶୋଇପାରୁନୁ। ଆପଣ ଦେଖୁଥିବେ ଖଟ ତଳେ ପାଣି, ଖଟ ପୁରା ବକ୍ସ ବଟନ୍ ଖଟକୁ ପାଣି ଲାଗିଗଲାଣି, 1.5 ଫୁଟ ପାଣି। ଆଉ ଛୁଆ ଖଟ ଉପରେ ବସିଛି, ଆଗରୁ ଭିଡ଼ିଓ ଦେଖିଥିବେ। ଏଇରକମ ଆମେ ଅସୁବିଧାରେ ଚଳୁଛୁ। ତେଣୁକରି ମୁଁ ମାନ୍ୟବର ସରକାରଙ୍କ ପାଖରେ ବିନମ୍ର ପ୍ରଣତି ଜଣାଇ ଅନୁରୋଧ କରୁଛି, ୟାକୁ ଶୀଘ୍ର ବନ୍ଦୋବସ୍ତ କଲେ ଆମ ଧନ ଜୀବନ ଆଉ ଆମେ ସୁସ୍ଥ ଭଲ ରୂପେ ଯଦି ଚଳିପାରିବୁ, ସେଇ ବନ୍ଦୋବସ୍ତ ଟିକେ ଦୟାକରି କରନ୍ତୁ।
ମୋ ନାଁ ବିପିନ ବିହାରୀ ରାୟ। ବର୍ତ୍ତମାନ ଆମ ଏ ଏରିଆର ଫାଷ୍ଟ ମୁଣ୍ଡରେ ଯେଉଁ ଡ୍ରେନେଜ୍ ସିଷ୍ଟମଟା ଥିଲା, ସେ ଡ୍ରେନେଜ୍ ସିଷ୍ଟମଟା ପୁରା ବନ୍ଦ କରିଦିଆଯାଇଛି। ସେଥିପାଇଁ ପାଣି ପାସ୍ କରୁନାହିଁ। ଏ ରାସ୍ତାଘାଟ ସବୁ ବୁଡ଼ିକି ବର୍ତ୍ତମାନ ଆଣ୍ଠିଏ ଆଣ୍ଠିଏ ପାଣି। ଆପଣ ଚାଲନ୍ତୁ ଦେଖିବେ, ସବୁ ଜାଗାରେ ପାଣି ଠିଆ ହେଇଛି। ଘର ଭିତରେ ଫୁଟେ ଲେଖାର ପାଣି ଥିଲା। ବର୍ତ୍ତମାନ ଗାଁ ଛୁଆ ଆଉ ଆମ ବୋହୂମାନେ ସମସ୍ତେ ଲାଗି ଏ ଘରକୁ ସଫା କରୁଛନ୍ତି। ଆଉ ଏ ଜାଗା ତ ଆଣ୍ଠିଏ ପାଣି, ସେମାନେ ରୋଷେଇବାସ କାଲିଠାରୁ କରୁନାହାନ୍ତି। ଆଉ ଏଠି ମାନେ ଆମେ ତହସିଲରେ ଆର ବର୍ଷଠାରୁ ଲେଖିକି ଦେଇଛୁ ରାସ୍ତାଟାକୁ, ଏଇ ଯେଉଁ ଡ୍ରେନେଜଟାକୁ ସଫା କରିବା ପାଇଁ, କାରଣ ଡ୍ରେନେଜର ସୁବିଧା ନଥିବାରୁ ଆମ ଗାଁର ପାଣି ବାହାରି ପାରୁନାହିଁ। ଆଉ ଏଠି ଯେଉଁ ଅସୁବିଧା ହେଉଛି, ସମସ୍ତେ ଏଠି 50 ଘର ସେମାନେ ପାଣି ଘରରେ ରହୁଛନ୍ତି। ସବୁ ବର୍ଷ ସେମିତି ଅସୁବିଧା ହେଉଛି। ବର୍ଷା ଆସିଲା ମାନେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରେ ଛୋଟ ଛୁଆ, ସେମାନେ କେହି ରୋଷେଇବାସ ନ କରି କାଲିଠାରୁ ଏମିତି ଉପବାସରେ ରହିଛନ୍ତି। ଆଉ ତାକୁ କାଲି ରାତି 1 ବେଳଠାରୁ ସେ ପାଣି ବୋହି ବୋହି ବାହାରିଲାଣି। ବର୍ତ୍ତମାନ ଆମ ଗାଁ ଛୁଆ ସମସ୍ତେ ମିଶି ଏ ଘର ସବୁ ସଫା କରିଛନ୍ତି, ପାଣି ତାକୁ ସଫା କଲେ ବୋହିକି। ଆଉ ଆପଣ ତ ନିଜେ ଆସିଲେ ଆଜ୍ଞା, ଦେଖିଲେ କେତେ ପାଣି ଠିଆ ହେଇଛି, ସେମାନେ କେମିତି ବୋହିକି ତାକୁ ସଫା କରୁଛନ୍ତି ଆପଣ ଦେଖିଲେ। ଆଉ ଆପଣଙ୍କ ସହାୟତାରେ ଆମେ ଟିକେ ଚାହୁଁଛୁ ତହସିଲଦାର ତାକୁ କେମିତି ସହଯୋଗ କରି ସେ ଜାଗାଟାକୁ ଆମର ସଫା କରି ବାଟଟାକୁ ବାହାର କରନ୍ତୁ। ପାଣିଟା ବାଟକୁ ପାସ୍ କରିଗଲେ ଆଉ କିଛି ଅସୁବିଧା ହୁଅନ୍ତା ନାହିଁ। ପାଣି ନ ବାହାରିବାରୁ ବାଟଟା ବାରମ୍ବାର ଆମର ରାସ୍ତା ଯେଉଁ ଜାଗାରେ ଆମର ପାଣି ବାହାରିବା କଥା ସେ ଜାଗାଟାକୁ ବନ୍ଦ କରାହେଇଛି। ସେ ଜାଗାରେ ବର୍ତ୍ତମାନ ପାଣି ବାହାରି ପାରୁନାହିଁ। ତାକୁ କେମିତି ସୁବିଧା କରିକି ଗଭର୍ଣ୍ଣମେଣ୍ଟ ଯଦି ତାକୁ ଚାହାନ୍ତା, ତାହେଲେ ଦିନେ 2 ଦିନରେ ବି ସମାଧାନ ହେଇପାରନ୍ତା। ଗଭର୍ଣ୍ଣମେଣ୍ଟର କିଛି ସହଯୋଗ ନାହିଁ। ଆର ବର୍ଷଠାରୁ ଆମେ ଲେଖିଦେଲା ପରେ ଏ ବର୍ଷ ହେଇଗଲା, ବର୍ଷେ ଭିତରେ କିଛି ଏପର୍ଯ୍ୟନ୍ତ ସମାଧାନ ହେଇପାରୁନାହିଁ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।